ସରକାରୀ ଅର୍ଥ ହଡପ ମାମଲାରେ 5 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ଦୁର୍ନୀତି ନିବାରଣ କୋର୍ଟ। ଏହାସହ 15,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ଜରିମାନା ଅନାଦେୟ ଅଧିକ 2 ମାସ ଜେଲ୍ ଦଣ୍ଡ ଭୋଗିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ କାଁସ ଗାଁର ସିଦ୍ଧେଶ୍ୱର ବାରିକ, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ କୁଜିଗାଡ଼ି ଗାଁର ମୁକୁନ୍ଦ ପ୍ରସାଦ ଦାସ ଓ ହରିହର ଦାସ, ଆମ୍ବଗଡ଼ିଆ ଗାଁର ଅଶୋକ କୁମାର ମହାପାତ୍ର ଓ ଖୁଣ୍ଟାପୁର ଗ୍ରାମର ବେଣୁଧର ନାଥ। 2008 ମସିହାରେ ବୈଶିଙ୍ଗା ଲ୍ୟାମ୍ପସରେ ଚାଷୀଙ୍କ ନିମନ୍ତେ ଡିଡବ୍ଲ୍ୟୁଡିଆର୍ ଯୋଜନାରେ ଋଣ ପ୍ରଦାନ କରାଯାଇଥିଲା। ଋଣ ନେବାକୁ ଥିବା ଚାଷୀଙ୍କର ନାଁ ତାଲିକା ପ୍ରକାଶ କରି ବାରିପଦାସ୍ଥିତ ମୟୂରଭଞ୍ଜ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କକୁ ପଠାଇଥିଲେ। ବୈଶିଙ୍ଗା ଲ୍ୟାମ୍ପସର ମୁକୁନ୍ଦ ପ୍ରସାଦ ଦାସ, ପାଟଳିପୁରା ଲ୍ୟାମ୍ପସର ମ୍ୟାନେଜର ହରିହର ଦାସ, ଗଡ଼ଦେଉଳିଆ ଲ୍ୟାମ୍ପସର ବେଣୁଧର ନାଥ, ପୁରୁଣିଆ ଲ୍ୟାମ୍ପସର ମ୍ୟାନେଜର ଅଶୋକ କୁମାର ମହାପାତ୍ର ମୋଟ 1608 ଜଣ ଚାଷୀଙ୍କ ନାମ ଅନୁମୋଦନ ପାଇଁ ବେତନଟୀ ଏମ୍ସିସିବିକୁ ପଠାଇଥିଲେ। ବୈଶିଙ୍ଗା ଲ୍ୟାମ୍ପସର ଏମ୍ଡି ସିଦ୍ଧେଶ୍ୱର ବାରିକ ଉକ୍ତ ଚାଷୀଙ୍କୁ 1,82,46,295 ଟଙ୍କା ଋଣ ପ୍ରଦାନ କରିବାକୁ ପ୍ରସ୍ତାବ ବେତନଟୀ ଓ ବାରିପଦା ଏମ୍ସିସିବିକୁ ଅନୁମୋଦନ ପାଇଁ ପଠାଇଥିଲେ। ସମସ୍ତ ଟଙ୍କା ଅନୁମୋଦନ ହେବା ପରେ ଉକ୍ତ ଲ୍ୟାମ୍ପସରେ ବେଆଇନ ଭାବେ 175 ଜଣଙ୍କୁ 10,64,012 ଟଙ୍କା ପ୍ରଦାନ କରାଯାଇଥିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ଏହି ରାୟ ଶୁଣାଇଛନ୍ତି କୋର୍ଟ। ଏ ଘଟଣାରେ ଜଡ଼ିତ ଥିବା ବେତନଟୀ ଏମ୍ସିସିବି ଶାଖା ମ୍ୟାନେଜର ଶରତ ଚନ୍ଦ୍ର ପରିଡ଼ାଙ୍କର ମୃତ୍ୟୁ ହୋଇଛି।